ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ମମି ତାର ସୁନସୁନିଆ ଶାଗ ଖାଇବ ବୋଲି ମନ କଲା ଆଉ ମମି ଏଠି ବାଗଉଛି ଶାଗ। ଏଇ ଶାଗଟା କାହାର ପସନ୍ଦ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବହୁତ ଭଲ ଲାଗେ ଏଇ ଶାଗଟା। ଏଠି ମୁଁ ବିଲାତି ପୋଡ଼ିକି ରଖିଛି ଆଉ ଚୁଲିରେ ଗୋଟେ ବାଣ ପକେଇଛି। ଭାତ ବି ହେଇଗଲାଣି, ଗାଳିବା। ତାପରେ ପଖାଳ ସହିତ ଶାଗ, ବାଇଗଣ ବିଲାତି ପୋଡ଼ା ଖାଇବା। ଆଉ ଏବେ ଶାଗ ହେଇଗଲାଣି, ଏବେ ଟିକେ ତେଲ ପକେଇବା ଆଉ ରସୁଣ ଛୁଙ୍କଟେ ଦେବା। ତାପରେ ଆମର ହେଇଯିବ ସୁନସୁନିଆ ଶାଗ। ତେଲ, ରସୁଣ ପଡ଼ିଲା। ବେବି ଶାଗ ପଖାଳ ଖାଇବ ବୋଲି ବସିଛି। ଏବେ ଶାଗ ରେଡ଼ି ହେଇଗଲା। ଗରମ ଗରମ ଶାଗ ସହିତ ପଖାଳ ପୁରା ମଜା ଆସିଯିବ ଆଜି। ଏବେ ପଖାଳ ଭାତ ସହିତ ଇଏ ହେଉଛି ବାଇଗଣ ବିଲାତି ପୋଡ଼ା। ଆଉ ଟିକେ ପିଆଜ ପକାଇ ଦେଇଛି, ବଢ଼ିଆ ଲାଗିବ। ଆଉ ଏଠି ସୁନସୁନିଆ ଶାଗ, କଞ୍ଚା ଲଙ୍କା ଆଉ ଶାଗରେ ବୋଇତାଳୁ ପଡ଼ିଛି, ବହୁତ ଟେଷ୍ଟ ଲାଗେ ବୋଇତାଳୁ ପକେଇକି ଖାଇଲେ। ବେବି ତାର ଖାଇଲାଣି। ବେବି ଖାଉଛୁ ନା କ'ଣ ଖାଉଛୁ? କିସ ଖାଉଛୁ? ବେବିର ଗରମ ଭାତ। ବେବିକି ଥଣ୍ଡା ହେଇଛି, ଗରମ ଭାତ ଖାଉଛି। ମୋତେ ବି ଥଣ୍ଡା ହେଇଛି, ହେଲେ କ'ଣ କରିବା, ଶାଗରେ ପଖାଳ ଭାତ ଖାଇଲେ ବଢ଼ିଆ ଲାଗେ। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଶାଗ ବହୁତ ବଢ଼ିଆ ଲାଗୁଛି। ବେବି କ'ଣ କହୁଛୁ କହ। ବେବି ଖାଲି ହସୁଛି, ଆଉ କିଛି ନା। ବେବିର ହସଟା ଭଲ ଲାଗୁଛି ନା? କମେଣ୍ଟରେ ନିଶ୍ଚୟ ଜଣାଏ। ହଉ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। କାହାର ଦେଖେ ଆଗରେ ସରୁଛି। ନାଲୋ, ଏତେ ରାଗ। କାମୁଡ଼ି ଦେଇଛୁ ବାବା। ବେବି, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ଲଙ୍କା ଖାଇବୁ କି ବେବି? ଲଙ୍କା ଖାଇବୁ କି? ହଁ ନା। ମୋର ଏବେ ଖାଇବା ଶେଷ ହେଇଯାଇଛି। ଭାତ ବି ଏଠି ନାହିଁ, ଆଉ ସବୁ ଖାଇ ଶେଷ କରିଦେଇଛି। କେବଳ ଲଙ୍କାଟା ଅଛି। ଲଙ୍କାଟା ଆପଣମାନଙ୍କ ପାଇଁ। ବେବିର ସରି ନାହିଁ। ବେବି ଆଜି ହାରିଲା। ଲଙ୍କା ଖାଇବୁ? ଏଇ ଲଙ୍କା। ନା, ତୁ ଖାଇବୁ। ତୁ କାହିଁକି ଲେଟ୍ରେ ଖାଇଲୁ କ'ଣ ପାଇଁ? ମୁଁ ଜିତି ଯାଇଛି, ତୁ ଏ ଲଙ୍କା ଖାଇବୁ। ଖା ଟିକେ, ଖା ଟିକେ, ଖା। ତ ଏବେ ମୁଁ ଯାଉଛି ହାତ ଧୋଇବି। ଏବେ ଖାଇବା ପିଇବା ହେଇଗଲା ଡନ୍। ଏବେ ଡ୍ରେସ୍ ସଫା କରିବା, ଆହୁରି ବହୁତ କିଛି କାମ ଅଛି। ତ ମୁଁ ଯାଉଛି ଏବେ ଡ୍ରେସ୍ ସଫା କରିବି। କହୁନୁ, କ'ଣ କହୁଛୁ କହ। ହେଁ, କ'ଣ କହୁଛୁ? ତୋ କଥା କେହି ବୁଝିପାରିବେନି। ତ ମୋର ଏବେ ଯାଉଛି, ତୋ ପାଖରେ ବସିଲା ମାନେ ମୋର ଏଇନେ ଲେଟ୍ ହେବ। ତୁ ସଫା କରିବୁ କି କହ? ସଫା ତ କରିବୁନି, ତୁ ତ ସଫା କରିପାରିବୁନି, ମୁଁ କରିମି। ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦେବି, ଆହୁରି ପୁଣି ରୋଷେଇ ହେବ। ବେବି ତାର ଏବେ ଖାଇକି ଶୋଇବ। ଶୋଇବୁ? ହଁ, ଶୋଇପଡ଼। ବାଇ ଚଢ଼େଇ, ବାଇ ଚଢ଼େଇ ମୁଁ କେଉଁଠୁ ଆଣିବି? ବାଇ ଚଢ଼େଇ ମୁଁ ଆଣିନାହିଁ।
ନାହିଁ ଆମର ବାଇ ଚଢ଼େଇ। ଏବେ ମଞ୍ଜା କଟା ହେଉଛି, ମମି କାଟୁଛି ମଞ୍ଜା। ଏମିତି ମଞ୍ଜା କାଟୁଛି, ମଞ୍ଜା ଭଜା ହେବ। ବାତ୍ୟାରେ ଯେଉଁ ଆମର କଦଳୀ ଗଛ ଗଡ଼ି ପଡ଼ିଥିଲା, ଆଉ କଦଳୀ ଖାଇ ଖାଇକି ଏବେ କଦଳୀ ଆଉ ସରିଗଲା। ଏବେ ତା ମଞ୍ଜାଟାକୁ ଖାଇବା। ଠିକ୍ ନା ବେବି? ହଁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ମୁଁ ସଞ୍ଜ ଦେଇକି ଆଳତି ସାରିକି ଆସିଲି। ଆଉ କାଲି ଗୁରୁବାର ଅଛି, ମାର୍ଗଶିର ମାସ ଗୁରୁବାର। ସେଥିପାଇଁ ମୁଁ ଏବେ ଘରେ ସବୁ ପୋଛିବି। ପୋଛି ସାରିକି ତାପରେ ଝୁଣ୍ଟି କାଟିବି। ଆମର ତ ନାହିଁ, ତଥାପି ଆମେ ଝୁଣ୍ଟି କାଟୁ। ଆଉ ଚୁନା ବାଟି ଦେଇଛି, ଆଉ ଏବେ ଝୁଣ୍ଟି କାଟିବା। ଏବେ ମୁଁ ଝୁଣ୍ଟି କାଟିକି ଆସିଲି, ଆଉ ଖାଇବି। ତ ମୁଁ ଏବେ ଭିଡ଼ିଓକୁ ଏଠୁ ଏଣ୍ଡ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, comment, share, subscribe କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।